ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲିମିତ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଝୁଲେରରେ ବନେଇବା ଗୋଟେ ଟେଷ୍ଟି ଭଜା, ଯାହାକି ଖାଇବା ପାଇଁ ଆସିବ ମଜା। ତ ପ୍ରଥମେ ମୁଁ ବସେଇ ଦେଇଛି ଦେଖନ୍ତୁ କଡ଼େଇ। କଡ଼େଇ ଗରମ ହେଲା ପରେ, ମାନେ କଡ଼େଇରେ ପାଣି ଦେଲି। ପାଣି ଗରମ ହେଲା ପରେ ସେଇଥିରେ ପକାଇବା ଆମେ ଝୁଲେର, ଝୁଡ଼ଙ୍ଗ। ଆପଣମାନେ ୟାକୁ ଝୁଡ଼ଙ୍ଗ କହୁଛନ୍ତି, ଆମ ସମ୍ବଲପୁର ଏରିଆରେ ୟାକୁ ଝୁଲେର କୁହାଯାଏ। ତ ସେଇ ଗରମ ପାଣିରେ ମୁଁ କ'ଣ କଲି ନା, ମାନେ ଯେଉଁ ଝୁଲେର ବା ଝୁଡ଼ଙ୍ଗ ରହିଛି ତାକୁ ଦେଲି ଆଉ ଏମିତି ଢାଙ୍କୁଣୀ ଢାଙ୍କିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଯେଉଁ ଝୁଡ଼ଙ୍ଗଟା ପୁରା ସିଝି ଯାଇଛି। ତାକୁ ଏମିତି କାଢ଼ିକି ଗୋଟେ କଂସାରେ ରଖିଦେଲି ବା ଗୋଟେ ପାତ୍ରରେ ରଖିଦେଲି। ତାପରେ ଦେଖନ୍ତୁ, ତାକୁ ଏମିତି ଜଲେବି ଟାଇପ୍ର ସେପ୍ ଦେଇଦେଇଛି, ଗୋଲ ଗୋଲ କରିଦେଇଛି। ତାପରେ ଆମେ ତାୱା ବସେଇବା। ତାୱାରେ ଆମେ ଦେବା ଗରମ ତେଲ, ମାନେ ତେଲ ଦେବା। ତେଲ ଦେଲା ପରେ ଯେଉଁ ଜଲେବି ସାଇଜ୍ର ଆମେ କରିକି ରଖିଥିଲେ, ତାକୁ ଆମେ ସେଇ ତାୱାରେ ପକାଇବା, ଗୋଟେ ଗୋଟେ କରି ପକାଇବା। ୟାକୁ ଦେଖନ୍ତୁ, ମୋର ଆକ୍ଚୁଆଲି ମାନେ ଆଜି ବହୁତ ଟାଇମ୍ ହେଇଯାଇଥିଲା, ସ୍କୁଲ ଯିବା ପାଇଁ ଟାଇମ୍ ହେଇଯାଇଥିଲା, ତ ମୁଁ ଆଉ ବେଶୀ ଏଥିରେ ପ୍ରିପାରେସନ୍ କରିପାରିଲିନି। ଆପଣମାନେ ଯଦି ଚାହିଁବେ, ଏଥିରେ ଟିକେ କଷ୍ଟାର୍ଡ଼ ପାଉଡ଼ର ଆଉ ବେସନ, ସେଥିରେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ସେଥିରେ ଯଦି ଏମିତି ବୋଥି ବୋଥି ଦେବେ, ଯେଉଁ ଜଲେବି ଟାଇପ୍ର ହେଇଛି ଝୁଡ଼ଙ୍ଗ ଭଜା ସେଇଟା, ଆଉ ଏମିତି ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ଆପଣ ଯେଉଁ ପିଠଉ ଆମର ରହୁଛି, ଅରୁଆ ଚାଉଳକୁ ବାଟିକି ସେଥିରେ ହଳଦୀ, ଲଙ୍କା, ଲୁଣ, ମସଲା ଦେଇକି ସେଇଥିରେ ମଧ୍ୟ ତା ଦେହରେ ମଧ୍ୟ ବୋଥିକି ଯଦି ଆମେ ଲଗେଇକି ଭଜା ଭାଜିବା, ତାହା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ମୋ ପାଖରେ ଏତେ ପ୍ରିପାରେସନ୍ ପାଇଁ ଟାଇମ୍ ନଥିଲା, ତ ମୋତେ ଲାଗିଲା ଟିକେ ସାଦା ସିମ୍ପଲ୍ କରିଦେବି ବୋଲି। ସେଥିପାଇଁ ଦେଖନ୍ତୁ, ସାଦା ସିମ୍ପଲ୍ ହିଁ ବନେଇଦେଲି। ଆମର ଝୁଡ଼ଙ୍ଗ ଭଜା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ବିଶ୍ୱାସ କରନ୍ତୁ, ଏଇଟା ମାନେ ସିମ୍ପଲ୍ ସିନା ଥିଲା, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଭଜା ଆଉ ଟିକେ ଆମେ ଓଲଟ ପାଲଟ କରିଦେବା। ଆଉ ଗୋଟେ କଥା, ଆପଣମାନଙ୍କୁ କେଉଁ କେଉଁ ରେସିପି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ କେଉଁ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜଣେଇଲେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ଚେଷ୍ଟା କରିବି ସେଇ ରେସିପିଟି ନେଇ ଆସିବା ପାଇଁ। ତ ଦେଖନ୍ତୁ, ୟା ଦେହରେ ଯଦି ଆପଣମାନେ ଚାହିଁବେ, ଅଳ୍ପ ଟିକେ ମରିଚ ଗୁଣ୍ଡ, ଅଳ୍ପ ଟିକେ ଆଉ ମସଲା ଗୁଣ୍ଡ ଛିଞ୍ଚି ପାରିବେ। ଏହା କଲେ ମଧ୍ୟ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ମୋତେ କିନ୍ତୁ ସାଦା ସିମ୍ପଲ୍ ହିଁ ଆଜି କରିବାର ଥିଲା, ଟାଇମ୍ ନଥିଲା, ତ ଫଟାଫଟ କରିଦେଲି ଆଉ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଭିଡ଼ିଓ ବନେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।